Hello, hi, good morning friends, Jay Jagannath. Welcome to my YouTube channel. ବର୍ତ୍ତମାନ ଆମର ଚାହା ହେଉଛି। ଚା ନେଇକି ବର୍ତ୍ତମାନ ମୁଁ ଯାଉଛି। ଦେଖନ୍ତୁ, ଏଇଟା ଆମର ଦାଣ୍ଡ। ଯିମା ଗାଧେଇବାକୁ ବସିଛ? ଗାଧେଇବ ବୋଲି ବସିଛ?
ନାଇଁ ନାଇଁ।
ଆଉ କ'ଣ କରିବାକୁ?
ବଇଛି ନା ଗାଧେଇବା।
ଆଉ କ'ଣ? ଯାହା ତ ଇଏ ମନି ପ୍ଲାଣ୍ଟ ପୁରା ଉଠି ଉଠି ପୁରା କେତେ ବାଟ ଗଲାଣି। କେଡ଼େ କେଡ଼େ ପତ୍ର ହେଇଛି, ପୁରା ବଡ଼ ବଡ଼ ଯେ ଏଇଟାକୁ ସାଇଜ କରିଦେଲେ ହୁଅନ୍ତା। ଛାମୁଣ୍ଡିଆ ନୁହଁ, ସେମିତି ହିଁ ଉପରକୁ ଗୋଟେ ଖାଲି ରଞ୍ଜାଟେ ଏମିତି ରଖିଦେଇଥିବ, ସେ ତାର ଏମିତି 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 ହେଇ ଉପରକୁ ପଳେଇବ। ଦେଖନ୍ତୁ ଆମର ମନି ପ୍ଲାଣ୍ଟ ଗଛର ଅବସ୍ଥା କିପରି। ଦେଖନ୍ତୁ ଦେଖନ୍ତୁ। ଗୁଲୁରି ଏଇଟା ଆଣିଥିଲା ଯୋଉ ଅଁଳା ଗଛ, ଏଡ଼ିକିଟେ ହେଇଛି, 4 ବର୍ଷ ହେଲାଣି। କି କ'ଣ ଉଧଉନାହାନ୍ତି? ଏ କ'ଣ କହିଲ, ତଳୁ ତଳ ମାଟି। ଚା ଆମର ପ୍ରସ୍ତୁତ ଏବେ ସରିଗଲାଣି। ଆମର ଶ୍ୱଶୁର ଏବେ ଚା ପିଇ ସାରିଲେଣି। ବର୍ତ୍ତମାନ ଆଉ ବାକି ଚା ଆମେ ପିଇବୁ। ପିଲା କ'ଣ?
ନୂଆ ଗଛ ସେଇଠୁ ଆଣିକି ଲଗ। କୋଉଠୁ ଆଣି? ସେଇଠି ହେଇଛି। କୋଉଠି? ସେଇଠି ହେଇଛି।
ଦେଖନ୍ତୁ, ବର୍ତ୍ତମାନ ବାତ୍ୟା ସରିଲା ପରେ କେମିତି ବାରିର ଅବସ୍ଥା।
ଫୋପାଡ଼ି ଦିଅ ହେରା ସବୁ।
ମାମା।
ଆରଟା ଆଣ ମ।
ଏଇ 4 ଦିନରେ କଅଁଳିଛି ତରାଟ ଗଛ।
କୁଆଡ଼େ ବାହାର କରୁଛ?
ରହ, ହାତକୁ ହାଣିଦବ ସେଟା।
ନାଇଁ ନାଇଁ। ହୁଁ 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 ହୁଁ।
କୋଇଲି କେମିତି ବୋବଉଛି। ମାମା କିଛି କାନ୍ଧିଆ ଆସିନି ନା ଏଇ ବର୍ଷ?
ଆଉ ଗୋଟେ ଗଛ ଆଣିବୁ ଯେ ପୋତିଦବା।
ହେଇ ହେଇଠି ତାମୁଳୁ।
ହଉ, ତାଙ୍କର ମଞ୍ଜି ପଡ଼ିକି ବରଷା ହେଲେ ମଞ୍ଜି କି?
ଇଆଡ଼େ
କାଲି ଯିବ କି ଏଇଠିକି? ଏଇଠିକି ଯାଉନ, ସ୍କୁଟି ତ ଅଛି।
କାଲି ରାମ ନବମୀ, କେତେବେଳେ ଯିବ ନଦୀକି?
କାଲି ରାମ।
କାଲି ଯାଇପାରିବନି।
ଅପା ହାକା ଯିବେ ମନ୍ଦିରକୁ, ତମେ ଯିବ ଚାଲିକି?
ଏତେ ବାଟ କୋଉଆଡ଼େ? ଏଇ ନଦୀ ବାଟେ।
ଦିନ ତାଙ୍କ ଅବସ୍ଥା ଏମିତି କେମିତି କରିବ? ସବୁବେଳେ ଅବସ୍ଥା ଶୋଚନୀୟ।
ନାଇଁ, ଶୁଣୁନୁ କହିବି।
ଇଏ ବି କହୁଛି ମୁଁ ଆମିଷ ଆଉ ଖାଇବାକୁ ଇଚ୍ଛା ଲାଗୁନି। ଖାଉଛି ମ, ଖାଇବନି କି ଦେଲେ?
ସବୁ
ଆଗ୍ରହ ନାହିଁ ଆଉ।
ଆଉ ଗଲ ଯୋଉ ମାମୁଁ ଘରୁ କ'ଣ କଲେ ଖାଇଲ?
ଆଗ୍ରହ ଏମିତି ଯାହା ଆଉ ସବୁ ଖାଇବ। ଥରେ ବିରିୟାନୀ ଯାଇକି ଆଣିଥିଲା ବାକି।
ଆଇଁଷରେ
ବିରିୟାନୀ ତାର ଭଲ।
ସାଧାରେ ସବୁ ପ୍ରକାର ନାହିଁ କିଏ?
ସାଧା ପ୍ରକାର କେତେ ଆଇଟମ ଅଛି। ଦେଖନ୍ତୁ ଗୁଲୁରି ବାବୁଙ୍କୁ କେମିତି ବାଦାମ ଖାଇକି ପକେଇଛନ୍ତି ଅସନା କରିକି।
ସାଧାରେ ଅଧିକ
ସବୁ ଦିକ ବାଦାମ ଖାଇଦେଲା ଗୁଲୁରି ଏକାକି। ନା ରେ ସରେଇ ପାମ୍ପଡ଼।
ଆଜିର ଏଠି ପୁଣି ଆହୁରି ଚାଲିଛି। ଗୋଟେ ବହିଟେ ଜେଜେ ନେଇଥିଲେ ଯେ ଏବେ କରାହଉଛି, ଏଇଟାକୁ କରୁଛନ୍ତି। ଡାଏରୀଟା ଆଉ ରହିଲା, ଆଉ ସବୁଦିନ କରାହଉଛି ଆଉ କହିଲା ଭଳିଆ। ଆଉ ଏତେ ଛୋଟ ପ୍ରବଳ ଦେଖୁନ, କେଡ଼େ ବଡ଼ଟେ ଏଇଟା ହଉଛି। ବୋପା ଲୋ, କାଟିଦେବା ତାହେଲେ ଡାଏରୀ ପାଇଁ, ତାହେଲେ କାଟିବାକୁ ପଡ଼ିବ। ଜାଣିପାରିବ କାଟି ହବ? ଜାଣିପାରିବ ନା ହେରା ଜାଣିପାରିବନି?
କାଟିଦବା।
ଏରା ଏମିତି କ'ଣ ବାହାରି ପଡୁଛି ଟିକେ ଟିକେ ଏରା ଏକ୍ସଟ୍ରା ଏକ୍ସଟ୍ରା।
ବାହାରିବନି ପୁରା ଏମିତି ତ ପୁରା ସାଇଜ।
ଏମିତି କ'ଣ କି ଏଇଟା ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ ବହିକୁ। ଇଏ ଆମ କ୍ଲିନିକ୍ ଆସିଥିଲେ।
ବହି ମଡ଼ା ତାର ସରୁ ନାହିଁ।
ଆହୁରି ହଉଛି, ଅନଲିମିଟେଡ ବହି ମଡ଼ା।
ଏଟା କୋଉଠି କେମିତି କରିବ ମୁଁ ଜାଣିପାରୁନି ନିଜେ।
ଅପରେସନ ହେଇଥିଲା କିରେ ମା? ଏ ଯୋଉ ଆସିଥିଲେ।
କାଇଁ ହାନିଆ।
ଏଟା କ'ଣ କାମ କରିବା ଯୋଗୁ?
ହୁଁ, ଖାଇସାରିକି ଯୋଉମାନେ କାମ କରନ୍ତି ତାଙ୍କର ହାନିଆ ବାହାରେ।
ଆରେ, ଏଇଟା ଏମିତି କ'ଣ କିରେ? ଏଇଟା ଏମିତି କ'ଣ ଏଇଟା?
କି ଜାଣି।
ତମେ ଏମିତି ପୁରାଅ? କେମିତି ପୁରାଅ ଏଟା?
ସେଟା ଆଡ଼େଇବ।
ଏଇଟାକୁ ଏମିତି ନଖରେ ଏମିତି। ଏଇଟା କ'ଣ ଏମିତି ହେଇଯିବ? ଏମିତି ତ ହବା କଥା ନୁହଁ। ଏଟା ଗୋଟେ ରହିବା କଥା ଏଟା ଗୋଟେ ଜିନିଷଟେ। ଏଟା କ'ଣ ଏମିତି ବାହାରି ପଡ଼ିଲାଣି? Things gonna be alright. ମଣିଷ ଟିଣିମିଣି ହବନି ତମେ। ଓଡ଼ିଆ।
ଓଡ଼ିଆ କେତେଟା ଚାପ୍ଟର ଓଡ଼ିଆ ପଢ଼ିଲ ତମେ?
ମୁଁ ଗୋଟେ ଚାପ୍ଟରଟେ ପଢ଼େଇଦେଲି ଓଡ଼ିଆର, ପୁରା ବୁଝେଇଦେଲେ ସେଇଟା।
ତାପରେ?
ପୋଏମଟା ପ୍ରଥମ ଚାପ୍ଟରଟା, ଆଉ ସରଳାର୍ଥ କେମିତି ଲେଖା ହବ ବୋଲି ବୁଝେଇଦେଲେ। କହିଲେ କି ଏଇଥର ସରଳାର୍ଥର ପଢ଼ିପାରିବ ନିହାତି। ହେଲେ ମତେ ଲାଗୁନି କାଇଁ, କାରଣ ଆମ ସ୍କୁଲ ଏତେ ଷ୍ଟ୍ରିକ୍ଟ ନୁହଁ ନା। ସରଳାର୍ଥ ଏରା ଗୋଟେ ଓଡ଼ିଆ। ହେ ଦେଖି, ପଛ ପଟକୁ ମୋଚା ହେଇଗଲା ସେଟା। ପଛ ପଟଟା ଦେଖୁନ। ଏମିତି ହେଲେ ବି ଏମିତି କ'ଣ ହେଲା କିରେ? ଆଉ ଟିକେ କାଟା ହେଇଥାନ୍ତା ବୋଧେ ନା? ଆଉ ଟିକେ କାଟା ହେଇନଥାନ୍ତା ଏଟାକୁ? ଆଉ ଏମିତି କ'ଣ ହେଲା? ଏଟା ସ୍କୁଲ କୁଆଡ଼େ ଉଡ଼ି ଯାଇଛି ଏଲଟା।
ଏଇଟା ହବନି ଆଉ କେମିତି, ଆଉ କେତେ ଆଡଜଷ୍ଟ କରିବ? କରିଥିଲେ ଉଡ଼ି, ସେ ବି ଉଡ଼ି ଯାଇଛି। କାମ କରିକି ଆସିବୁ।
Things gonna be alright. ସକାଳୁ ସକାଳୁ କାଲି ଯିବା। ମ୍ୟାଥ ଦେଖ କେତେ କରିଦେଇଛି ହାତ ପାଇଁ।
ଏଇଥିରେ
ହଁ।
ଏମିତି ପୁଣି କରିକିନା ଇଏ।
ମୋର ତ ଯେମିତି କରାଯାଏ ମ୍ୟାଥ, ମୁଁ ଏମିତି ଆଗରୁ ଯେମିତି କରୁଥିଲି ସେମିତି କଲି।
କଦର୍ଯ୍ୟ ହ୍ୟାଣ୍ଡ ରାଇଟିଂ ମ୍ୟାଥ କରିଛନ୍ତି ବାବା ଗୁଲୁରି।
ସାଧା ସିଧା ଆଉ ଟର୍ଚ ମାରିକି
ଟର୍ଚ କ'ଣ କରିବୁ?
ଏଇ ଯୋଉ ନବା ପାଇଁ, ତମ ପାଇଁ ଆଣିବା।
ଟର୍ଚ କଣ ହେଇଠି ଥୁଆ ହେଇଥିବ ଦେଖୁନୁ, ଏଇ ଲାଇଟଟା ଦଉନୁ ତାଙ୍କର। ବର୍ତ୍ତମାନ ଏବେ ଆମର ଚା ଚାଲିଛି, ଚା ଖଟି।
ତାଙ୍କର ଲାଇଟ୍ ନାଇଁ କି?
ଚା ବସିକି ସବୁ ପିଉଛନ୍ତି, ଗୁଲୁ ମାମା ପିଉଛନ୍ତି।
ଏ ବୋପା, ଛୋଟ ବୟସରୁ
ଆଲୋ, କି ମିଠା କରିଛି।
ବିସ୍କେଟ ଦିଅ ବାବା, ଗୁଲୁରି ଟିକେ ବିସ୍କେଟ ଦିଅ ମାମାଙ୍କର।
କେମିତି କିରେ ତମ ଦେହରେ ପଶୁଛି ଏଇଟା?
ଏଇଟା ଭାଙ୍ଗିଲେ ପଶିବ ନା ଏମିତି ଏଇ ବିସ୍କୁଟଟା ଭାଙ୍ଗିକି ଗୁଡ଼େଇଲେ ସେଇଟା ବଡ଼ଟା ବୋଲି ସାଧାରଣ ନଲେଜ ନାହିଁ କିରେ ତୋର?
କୋଉଟା? ଏ ତାଙ୍କର ପଶି ଯାଉଛି ଏଠି। ନାଇଁ, ତାଙ୍କର
ହଁ, ମିଠା ଅଛି।
ମତେ ବଢିଆ ଲାଗୁଛି। I like ମିଠା ମିଠାସ। ତମେ ଡାଇବେଟିସ୍ ଲୋକ।
ଗୁଲୁରିର ବେଶୀ ମିଠା ପ୍ରିୟ।
ବାବାଙ୍କର ଯେମିତି ଆଉ ଡାଇବେଟିସ୍ ରୋଗୀ ଆମେ ଆଉ।
ଡାଇବେଟିସ୍ ରୋଗୀ ମିଠା ଖାଇବା କଥା ନୁହେଁ।
ମତେ କ'ଣ ଡାଇବେଟିସ୍ ହେଇଛି? ଆମେ ଆମ ହିସାବରେ କରିଦେବି ମୁଁ ଯାହା।
ବେଶୀ ମିଠା ଭଲ ନୁହଁ ଦେହ ପାଇଁ।
କା ଘରକୁ ଗଲେ କି ଭଲ ମନ୍ଦ ଦିଅନ୍ତାନି ଖାଇବାକୁ।
କଣ ବରା ଚପ?
ଏ କାଙ୍ଗାଳିଆ ଗିଙ୍ଗା କାଙ୍ଗାଳ ଆରସ ଦଉଛି
ପିଠା କେବେଠୁ କରାହେଇନି, ପିଠା କରିକି ଖାଇବା।
ଭଗବାନ।
ପିଠା ବିରି ଆଣିକି ପିଠା ପିଠା ବିରି ମାଗିବା।
କାହିଁକି ବିରି? ବିରି ତ ଆଣିବୁ ଆଉ କାହିଁକି ନହେଲେ କେତେ ଚକୁଳିକି ମଟର
ଏଇଥର ବିରି ଆଣା ହେଇନି ତ, ଏଠି ଅଛି ଅଳ୍ପ ଥିଲା, ନୟାଗଡ଼ରେ ଅଛି ଇଏ।
ଚକୁଳିକି ଚକୁଳିକି ମଟର ତରକାରୀ।
ଆମେ ଆଣିନୁ, ଆମେ ଯିବୁ ପୁଣି ଥରେ ନା। କେତେ ଥର ଯାଇକି କେତେ ଥର ଆଣିବୁ?
ତୁମେ ଆଉ ଥରେ ଆସିବନି କି?
ଆସିବୁନି କି ଏ?
ଭଲ ଲାଗୁଛି, ପିଇ ଦଉଛି ଦେଖୁନ କେମିତି ପିଉଛି ଓଲଟିଆ।
ତୁ ପାଠ ପଢିବାକୁ ଆସିବନି କି?
ମାନେ ଏଇପଟ କରାରେ ସେ ଚାହାଟା ପିଉଛି ବୋପାଲୋ।
ଜାଣିଛୁନି କି? ଏଇଟା ଦେଖ, ଏଇଠି ଦେଖ, ଏଇଟା ମତେ ପୋଚରା ଲାଗେ ଜେଜେଙ୍କ କପରେ ପିଇବା ପାଇଁ।
ଭାଙ୍ଗିଦେଲୁଣି ପୁରା ପକେଇ ଭାଙ୍ଗ ଭୁଲ କରିଛୁ।
ଭାଙ୍ଗି ଯାଇଛି ଯୋଉ ସେଥିରେ ମଇଳା ପଶିଗଲାଣି।
ଏଇ ପୁଅ ହେଇକି କରୁଛି, ତାର ତ ଆୟତ କିଛି ନାହିଁ, ତୋର କିଏ ଏ ଲୋକ ଗୁଡ଼ା ଦୁର୍ଦାରେ ଘୁଷି ବାସି। ଯିଏ କହିଛି ସତ କଥା, ବୋପା ଭଳି ପୁଅ ଆଣିବ, ମା ଭଳି ଝିଅ ଆଣିବ ଆଉ।
ହୁଁ, କି ଚାହା ପିଉଛି ବୋପାଲୋ।
ମେଘୁଆ ପାଗକୁ ଚକୁଳି ପିଠାକୁ ତରକାରୀ।
ଆମର ଏବେ ସରିଗଲାଣି ରୁଟି ମଟର ତରକାରୀ ଏବେ ହେଇଗଲାଣି। ତରକାରୀ, ମଟର ତରକାରୀ, ରୁଟି ହେଇଗଲାଣି। ଆମେ ଆଉ ଟିକେ ପରେ ଖାଇବୁ। ବୁଲୁ ବାବୁ ଏବେ ପାଠ ପଢ଼ୁଛନ୍ତି।
ଦେଖନ୍ତୁ ଜେଜେଙ୍କର ତାଙ୍କର। ଦଉଛି ତ ଶବ୍ଦର ଅର୍ଥ।
ଦେଖିଆ କ'ଣ କ'ଣ ଆଣିଲ ଏଇଠି ରଖ।
କଦଳୀ ବାହାର।
ପିତ୍ତଳଟା କାଇଁ?
ହେଇଠି ହିଆଡ଼େ।
ସେଇଟାକୁ ଆଣିଲେ ସଜେଇଦବା ଆଉ।
ହଁ, ତୁ ସଜା ଥାଉ ଏତା କରିବି।
ଦୀପ, ଘିଅ।
ହେଇଠୁ ଆଣିବି ହେଇରେ।
କାଲି ଆମର ରାମନବମୀ ପାଇଁ ମାମା ଏବେ କିଣିକିନା ଆଣିଲେ ନଡ଼ିଆ, କଦଳୀ।
ହେଇଠି ଘିଅ ଅଛି।
ହିଆଡ଼େ ଯାଇକି।